ଫାଇନାଲି ଆସିକି ତ ମନ୍ଦିର ପାଖରେ ପହଞ୍ଚିଗଲୁ। ପିକଅପ୍ ବି ଆମର ଆସିକି ପହଞ୍ଚି ଯାଇଛି। ତ ମନ୍ଦିର ଦୃଶ୍ୟ ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଯାଉଛି। ବହୁତ ସୁନ୍ଦର ଜାଗା। ଆଉ ଏଠି ବି ଆସିଲେ ବି ମାନେ ଏତେ ବଢ଼ିଆ ଜାଗା, ମୁଣ୍ଡ ଖରାପ ପୁରା ବଢ଼ିଆ ଲାଗେ। ଏଠି ଆସିଲେ ଆସନ୍ତି ଲୋକମାନେ ସବୁ ବି, ବହୁତ ଦୂର ଦୂର ବାଟରୁ ଲୋକ ସବୁ ଆସନ୍ତି ଏଠିକି। ତ ଆମେ ବି ପଳେଇ ଆସିଛୁ ଗାଡ଼ି ପୂଜିବା ପାଇଁକା। ତ ଗାଡ଼ି ଫଟାଫଟ ପୂଜିକି ଯିବା। ଆଉ ଆମର ଏଇଠି ନନା ବି ଆମର ପଳେଇ ଆସିଲେ ଏଠି ଗାଡ଼ି ପୂଜିବା ପାଇଁକା। ନନା ପଳେଇ ଆସିଲେ, ତାଙ୍କ ସାମଗ୍ରୀ ବି ସବୁ ଥୁଆ ହେଇଯାଇଛି। ମାନେ ଆମ ଯେଉଁ ଲେମ୍ବୁ ଲଙ୍କା ସବୁ କିଛି, ଝାଲର ସବୁ କିଛି ଥୁଆ ହେଇଯାଇଛି। ତ ଫଟାଫଟ ନନା ତାଳି ବାଡ଼େଇ ସାରିଲା ପରେ ଆମେ ଏଠୁ ଯିବାର ଅଛି। ତ ପୂଜାପୂଜି ସାରି ଏଠୁ ପଳେଇବା।
Welcome to ବେହେରା ଟୋକା ବ୍ଲଗ୍ ଚ୍ୟାନେଲ୍। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ କେଉଁଠି ନା ଖରାବେଳୁ। ଆଉ ବର୍ତ୍ତମାନ ଗାଡ଼ି ଧୁଆଧୁଇ କରିକି ଆଉ ଆସିଲି କ୍ଷୀର କଲେକ୍ସନରେ, ଆସିକି ଗାଡ଼ି ଧୁଆଧୁଇ କଲି। ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି, ତ ବ୍ଲଗ୍ ବି ଷ୍ଟାର୍ଟ କରିପାରିଲିନି। ତ ଏବେ ଗାଡ଼ି ଧୁଆଧୁଇ କରି ପୂଜିବା ପାଇଁକା ବାହାରିଛି। ବର୍ତ୍ତମାନ ଗାଡ଼ି ନେଇକି ମୁଁ ଯାଉଛି। ତ ପୂଜା ସାମଗ୍ରୀ ଆମର ସବୁ ଟଙ୍ଗା ହେଇଛି, ଦେଖେଇ ଦେଉଛି। ବର୍ତ୍ତମାନ ପୂଜା ସାମଗ୍ରୀ ସବୁ ମୋର ଟଙ୍ଗା ହେଇଯାଇଛି ଏଠି। ଆଉ ଗଲା ଏଇନା ଗାଡ଼ି ପୂଜା ହେବ ଗୋପାଳଜୀଉ ମନ୍ଦିର ପାଖରେ। ତ ଆମ ପିକଅପ୍ ବି ଆସୁଛି ପଛେ ପଛେ, ମୁଁ ଯାଉଛି ଆଗରେ। ତ ଆଗରେ ଯାଇକି ନନାକୁ ଏଗୁଡ଼ା ସବୁ ଦେଇ ପୂଜାପୂଜି ଷ୍ଟାର୍ଟ କରିବା ଭିତରେ ପିକଅପ୍ ଆମର ଯାଇ ପହଞ୍ଚିବ, ଭାଇ ଆଣିକି ଆଉଛନ୍ତି। ତ ବର୍ତ୍ତମାନ ମୁଁ ତ ଯାଉଛି ଏଇଠି, ଆଉ ବ୍ଲଗ୍ ବି କରିପାରିଲିନି। କ୍ଷୀର କଲେକ୍ସନରେ ଯାଇଥିଲି, ଆସିକି ବ୍ଲଗ୍ କରିପାରିଲିନି ଯେହେତୁ ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଗୋପାଳଜୀଉ ମନ୍ଦିର ପାଖରେ ଯାଇକି ଡାଇରେକ୍ଟ କ'ଣ ହେଉଛି କ'ଣ ନାହିଁ। ପୁରା ଆଜି ଭୟଙ୍କର ମାନେ କଷ୍ଟ ସାଂଘାତିକ। ଫାଇନାଲି ମାନେ ଏତେ ଆଜି କଷ୍ଟ, ମୁଣ୍ଡ ଖରାପ କଷ୍ଟ ପୁରା। ମାନେ କ୍ଷୀର କଲେକ୍ସନ ଆସି ଗାଡ଼ି ଧୋଇ ପୁରା ଗାଡ଼ି ଚିକଣ କରି ଧୁଆ ଧୁଇ କରି ଏବେ ବାହାରିଲି ଗାଡ଼ି ପୂଜିବା ପାଇଁକା। ସେ ପ୍ଲାଣ୍ଟରେ ବି ଗାଧେଇ ପଡ଼ି ପଳେଇ ଆସିଥିଲି, ନହେଲେ ଆହୁରି ଲେଟ୍ ହେଇଥାନ୍ତା। ବହୁତ ବି ଲେଟ୍ ହେଇଗଲି, କାହିଁକିନା ଆମର ଗୋପାଳଜୀଉ ପାଖରେ ଇଏ ହେବ ପୂଜା ଆମର 11ଟା 11:30 ଭିତରେ ସବୁବେଳେ ପୂଜା ହୁଏ। ଆଜି କିନ୍ତୁ 12ଟା ହେଇଗଲି। ତ ଯିବା ଫଟାଫଟ ଯାଇକି ଗୋପାଳଜୀ, ଓ ଭାଇରେ ଝଟକା ମାରିଲା। ଆଉ ବର୍ତ୍ତମାନ ଯାଇକି ଶୀଘ୍ର ଶୀଘ୍ର ଗୋପାଳଜୀ ମନ୍ଦିର ପାଖରେ ପହଞ୍ଚିବା, ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଚାଲ ଆଗେଇ ଯିବା ଆମ ମନ୍ଦିର ପାଖକୁ।
ତ ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ବାବୁ ଏପଟେ ପିକଅପ୍ ବାବୁ ବି ପଳେଇ ଆସିଲେ। ତ ମନ୍ଦିର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆଉ ପୁରା ଭୟାନକ ଦୃଶ୍ୟ, ପୁରା ବହୁତ ବଢ଼ିଆ ଜାଗା ଏ ମନ୍ଦିର। ମନ୍ଦିରଠି ଯିଏ ଆସିବ ସିଏ ହିଁ ଜାଣିଛି କେମିତିଆ ଜାଗା ଏଠି, ପୁରା ବହୁତ ବଢ଼ିଆ ଜାଗା। ଆମର ଏଠି ଭାଇ ଆମର ବି ଝାଲର ସବୁ ଖୋଲୁଛନ୍ତି ଅଟୋରୁ, ଆଉ ପଛପଟେ ବନ୍ଧା ହେବ ଆଉ ନୂଆ ଝାଲର ବନ୍ଧା ହେବ ମିରର ପାଖରେ, ତ ସେଥିପାଇଁ ଖୋଲା ହେଉଛି। ତ ଆମର ବି ନନା ଆମର ଆସିଲେ ଏଠି ପୂଜିବା ପାଇଁକା। ଏଇଠି ସବୁ ଥୁଆ ହେଇଛି ତାଙ୍କ ଜିନିଷ ସବୁ। ତ ଆମର ଲେମ୍ବୁ ହେରିକା ସବୁ ଜିନିଷ ଥୁଆ ହେଇଛି, ତାକୁ ଏଇନା ନନା ପୂଜିବେ। ପୂଜି ସାରିଲା ବାଦ ଏଠୁ ପଳେଇବା। ବହୁତ ଜଲ୍ଦି ବି ଆଜି ପୂଜା ହେଇଗଲା, ଆସୁ ଆସୁ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପୂଜା ହେଇଗଲା। ତ ଫଟାଫଟ ପୂଜିଦେବା।
ବର୍ତ୍ତମାନ ଆମେ ଗାଡ଼ି ପୂଜିକି ଆମେ ପଳେଇ ଆସିଲୁ। ପିକଅପ୍ ଆମର ଆଗରେ ଯାଉଛି, ମୁଁ ପଛେ ପଛେ ଯାଉଛି। ଆଉ ପୁରା ମାନେ ଶୀଘ୍ର ପୂଜା ହେଇଗଲା, ଆମେ ଯାଇ ପହଞ୍ଚିଲୁ। ତ ନନା ଆସିଲେ, ପୂଜା ହେଇଗଲା ସାଙ୍ଗେ ସାଙ୍ଗେ। ତ ଆଜି ବି ଟାଇମ୍ ବି ଲାଗିଲାନି, ଆଜି ଶୀଘ୍ର ହେଇଗଲା ପୁରା। ବହୁତ ଖୁସି ମୁଁ। ତ ଯାଉଛି, ଭୟଙ୍କର ଭୋକ କଲେ ଖାଇଦେବା ଫଟାଫଟ। ଭୟଙ୍କର ଭୋକ କଲେ ଫଟାଫଟ ଯାଇକି ଖାଇବାର ଅଛି। ତ ଚାଲ ଡାଇରେକ୍ଟ ଘରେ ଯାଇକି ପହଞ୍ଚିକି ପୁଣି ଟାଟା ଏସ୍ଟା ପୁଣି ପୂଜିବାର ଅଛି। ପୁଣି ଆମର ତ ଏଠି ଗାଡ଼ି ପୂଜା ବୋପାଲୋ ଖାଲ ଟିକେ ରୋଡ଼ରେ ପୁରା ହାତ ଫାତ ବିନ୍ଧା ହେଉଛି। ଆଉ ଗାଡ଼ି ପୂଜା ତ ଆମର ସରିଗଲା। ପୁଣି ଅଇନା ଗଲେ ଟାଟା ଏସ୍ଟା ଟିକେ ଘରଠି ଅଛି, ଆଉ ତାକୁ ଆଣିବା ପାଇଁ ଡ୍ରାଇଭର କେହି ନଥିଲେ। ତ ଟାଟା ଆସିକି ଯାଇକି ଘରଠି ପୂଜି ଦେବା। ତା ଜିନିଷ ସବୁ ନେଇକି ପଳେଇ ଆସିଛି। ତ ଫଟାଫଟ ପୂଜି ଯାଇକି ଦୁଇଟା ଖାଇଦେବାର ଅଛି, କାହିଁକିନା ଭୋକ ଭୟଙ୍କର। ଚାଲ ଯିବା ବୋପା ଘର ଠେଇଁ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିକି ଭାଇଙ୍କ ଘରଟେ ଖାଇଦେଲି। ଏଇସବୁ ଖାଇବା ହେଇଛି।
ଫାଇନାଲି ଗାଡ଼ି ତ ଥୋଇକି ଖାଇକି ପଳେଇ ଆସିଲି ଭାଇଙ୍କ ଘରଠୁ। ଆଉ ଯାଉଛି ଏଇନା ଘରକୁ ଯାଉଛି, ମାନେ ବହୁତ ଜୋରସେ ମୁଁ ତ ଏଠି ଖାଇଦେଲି, ଭୋକ କରୁଥିଲା। ତ ବର୍ତ୍ତମାନ ଯାଉଛି ଘରକୁ।
ଘରକୁ ଯାଇକି ଦେଖିବା କ'ଣ ସବୁ କରନ୍ତି କ'ଣ ନାହିଁ। ଆଉ ସକାଳଠୁ ମୁଁ ଆସିଲି, କିନ୍ତୁ ଘରକୁ ଯିବାକୁ ନାହିଁ। ଆଉ ସେପଟେ ଗାଡ଼ି ଫାଡ଼ିଟା ସବୁ ଥୋଇକି ଆଇଲି। ଆଉ ଏଇନା ଆସିକି ଖାଇକି ଗାଡ଼ି ଟିକେ, ବର୍ତ୍ତମାନ ମୁଁ ଖାଇକି ଗାଡ଼ିର ଯେଉଁ ପଟା ଆଉ କେନ୍ ହେରିକା ସବୁ ଧୁଆଧୁଇ କରିକି ତ ସାଇଜ୍ କରି ପଳେଇ ଆସିଛି। ତ ମୋବିଲ ବି ଡାଲାରେ ପକେଇଦେଲି। ଆଉ ବହୁତ କିଛି କାମରେ ରହିଗଲି, କିନ୍ତୁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆସିକି ଏଇନା କାମ ସାରି ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ଘର ଠେଇଁ ଯାଇକି କ'ଣ ସବୁ ହେଉଛି କ'ଣ ନାହିଁ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଫ୍ୟାଟ୍ ପୁରା ଦୁଇଟା ଯାକ ଫ୍ୟାଟ୍ ହେଇଯାଇଛି। ତ ଏବେ କ'ଣ କରିବା କ'ଣ ନାହିଁ ସେଇଟା ତ ପଛ କଥା। ତ ବହୁତ ଜୋରସେ ତ ବାଧା ଲାଗିଲି, ଟିକେ ରେଷ୍ଟ ମୁଁ କରୁଛି। ଆଉ ଏ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଆଉ ଆଜି ତ ସଂକ୍ରାନ୍ତିରେ କ'ଣ ସବୁ ଘଟିଲା ସବୁ ତ ସେୟାର କଲି। ଏ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚ୍ୟାନେଲକୁ କିଏ ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ବାଏ।